କିଏ ମଦ ପିଉଛି?
ଏଟା ମଦ ପିଉଛନ୍ତି ଏଠି।
କାଇଁ?
ଏପଟେ ମଦ ବୋତଲ ଏଇଟା ଅଛି।
କାଇଁ ମଦ ବୋତଲ?
ସାର୍, ଏମିତି ଅଫିସରେ ସାର୍।
ଯେ ଏଇଟା ସାର୍ ଅଫିସ ନା? ହଉ ହଉ, ଅଫିସ ମତେ ଭଲ ଲାଗୁନି ବୋଲି ଟିକେ ଗଡ଼ି ଯାଇଛି, ଭିଜି ଭିଜି ଆଜି ଭ୍ୟାକ୍ସିନ ଟିକେ କରିଛି ତ।
କେନ୍ଦୁଝର ଜିଲ୍ଲାର ସାହାରପଡ଼ା ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବରେ ଭୂତକୁଠରୀ ସଦୃଶ ପାଲଟି ଯାଇଛି। ତେବେ ଆଜି ଆମ ପ୍ରତିନିଧି ସେହି ଚିକିତ୍ସା କେନ୍ଦ୍ରରେ ପହଞ୍ଚି ସେଠାକାର ଅବସ୍ଥା ଦେଖି ସେ ତାଜୁବ ହୋଇଯାଇଥିଲେ। କାହିଁକି ନା ଖୋଦ୍ ପ୍ରାଣୀଧନ ନିରୀକ୍ଷକ ଅଜୟ କୁମାର ପାତ୍ର ମଦ ପିଇ କାର୍ଯ୍ୟାଳୟ ଚଟାଣରେ ଶୋଇ ରହିଥିଲେ। ଆଉ ତାଙ୍କ ନିକଟରେ ଥିବା ଏକ ଫାଇଲ ପେଟିରେ ଦୁଇଟି ମଦ ବୋତଲ, ଥଣ୍ଡା ପାନୀୟ ଓ ଗ୍ଲାସ୍ ଥିବା ନଜରକୁ ଆସିଥିଲା। ଏଥିସହିତ ସେହି କାର୍ଯ୍ୟାଳୟର ଝରକା ପଛପଟେ ମଧ୍ୟ ଖୋଲା ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଥିଲା। ସେପଟେ ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ପ୍ରାୟ ସମୟରେ ବନ୍ଦ ରହୁଥିବାରୁ କାର୍ଯ୍ୟାଳୟ ଭିତରେ ରହୁଥିବା ଔଷଧ ଓ ଅନ୍ୟାନ୍ୟ ଜିନିଷପତ୍ରଗୁଡ଼ିକ ଏଣେତେଣେ ପଡ଼ି ଭୂତକୁଠି ସଦୃଶ୍ୟ ପାଲଟି ଯାଇଛି। ତେଣୁ ଏହାକୁ ନେଇ ପ୍ରଶ୍ନ ଉଠୁଛି ଯେ ପ୍ରାଣୀ ଚିକିତ୍ସକମାନେ ଯଦି ଏହିପରି କାର୍ଯ୍ୟକଳାପ କରିବେ, ତାହେଲେ ଏହି ଅଞ୍ଚଳର ନିରୀହ ପ୍ରାଣୀମାନଙ୍କର ଚିକିତ୍ସା କରିବ କିଏ? ତେବେ ଉପରିସ୍ଥ ଅଧିକାରୀ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ପ୍ରାଣୀ ଚିକିତ୍ସକଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ସକାଳୁ ଭ୍ୟାକ୍ସିନ କରିକି ଯାଇ ଆସିଥିଲି, ଭିଜି ଭୁଜାକିରି ପ୍ୟାଣ୍ଟ ସାର୍ଟ ବି ଓଦା ଅଛି।
ସାର୍, ଏମିତି ଶୁଆଯାଏ କି ଅଫିସରେ? ଆପଣ ଏମିତି ଶୋଇଲେ ହବ କି ଅଫିସଟା?
ଅଫ୍ ଟାଇମଟା ବୋଲି ଟିକେ ରେଷ୍ଟ।
ଆପଣ ଅଫିସରେ ଏମିତି ସାର୍ ଶୁଆଯାଏ କି? ଦେଖନ୍ତୁ, ଠିକ୍ କି ଅଫିସରେ ଶୋଇବା? ଏଠି ଗାଈକୁ ଖାଦ୍ୟ ଦେବା କଥା, ଏଠି ଆପଣ ଏଇ ଖାଦ୍ୟ ସବୁ ପଡ଼ିଛି ସାର୍। ସାର୍, କ'ଣ କହିବେ ସାର୍? ଖାଦ୍ୟ ଦେଖନ୍ତୁ, ଲୋକ ସାର୍ ଖଟି କରୁଛନ୍ତି।
ରଖାହେଇଛି ସେମିତି। କୁଆଡ଼େ ପଳେଇଲ ବୋଉ? କିଏ ଅଛି? କିଏ ଅଛି?
ବୋଧେ।
ଯିବା ନା ସରିଲା?
ନାଇଁ ସାର୍, ଆମେ ଯିବୁ କୋଉଠି ଆଉ? ଆମେ ଯିବାର ନାହିଁ ତ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।